ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। କେବେ ଓଟ୍ସ୍ ଖେଚୁଡ଼ି କରିଛନ୍ତି? ଥରେ କରନ୍ତୁ ନା ଏମିତି, ବହୁତ ଭଲ, ହେଲ୍ଥ ପାଇଁ ବହୁତ ଭଲ, ବ୍ଲଡ଼ ପ୍ରେସର, ହାର୍ଟ ପାଇଁ ତ ବହୁତ ବେଷ୍ଟ, ଡାଇବେଟିସ୍ ପାଇଁ ସବୁଥିପାଇଁ ବହୁତ ବଢ଼ିଆ। ନିହାତି ଥରେ ଏମିତି କରିବେ। ଆଉ ସପ୍ତାହରେ ତ ଦୁଇଥର ନିହାତି ଖାଇବା ଉଚିତ। ଦେଖନ୍ତୁ, ମୁଁ ଏତିକି ଓଟ୍ସ୍ ନେଇଛି, କାରଣ ଆଜି ମୋର ବହୁତ କ୍ୱାଣ୍ଟିଟି କମ୍ କରିବାର ଅଛି। ମୁଁ ଏଇ ଗିନାରେ ଅଧ ଗିନା ଓଟ୍ସ୍ ନେଇଛି। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ରେସିପି। ଦେଖନ୍ତୁ, ଗୋଟେ ପ୍ୟାନ୍ ନେଇଯିବେ, ଟିକେ ହେଭି ବାଲା ପ୍ୟାନ୍ ନେବେ, ତାକୁ ଡ୍ରାଏ ରୋଷ୍ଟ କରିଦେବେ। କାହିଁକି ନା ଓଟ୍ସଟା ଟିକେ କେହି ଭଲ ପାଆନ୍ତିନି, ଏଇଥିପାଇଁ ଓଟ୍ସଟା ଟିକେ ନାଳୁଆ ଭଳିଆ ଲାଗେ କଲାବେଳକୁ, ତେଣୁ ସେମିତି ଆଦୌ ଲାଗିବନି। ଏମିତି ମୁଁ ଯେମିତି ଉପାୟରେ ବତାଉଛି, ଆପଣ ଥରେ କରନ୍ତୁ। 1 ଟେବୁଲ୍ ସ୍ପୁନ୍ ଅଏଲ୍ ନେଇଯିବେ, ଯେଉଁ ଅଏଲ୍ ଆପଣ ଭଲ ପାଆନ୍ତି। ତାପରେ ଟିକେ ଜିରା ଦେବେ, ଟିକେ ହେଙ୍ଗୁ ଦେବେ। ଏବେ ଆମେ ତାକୁ ଟିକେ ଫୁଟିଗଲା ପରେ ଆମେ ତା ଦେହରେ ପକାଇଦେବା ଟିକେ କଞ୍ଚା ଲଙ୍କା। କଞ୍ଚା ଲଙ୍କାଟା ନିହାତି ଦେବେ, ଭାରି ବଢ଼ିଆ ଲାଗେ। କଞ୍ଚା ଲଙ୍କା ଦେବେ ଆଉ ପିଆଜ ଦେବେ। ଆପଣ ଯେତିକି କ୍ୱାଣ୍ଟିଟିର କରୁଥିବେ, କେତେ ମେମ୍ବର ପାଇଁ କରୁଥିବେ, ସେଇ ଅନୁସାରେ ଦେବେ। ମୁଁ 2ଟା ପିଆଜ ନେଇଥିଲି, ତାକୁ ଟିକେ ଭାଜିଦେବେ। କିନ୍ତୁ ଏଇ ଖେଚୁଡ଼ିରେ ଆପଣ ଆଦୌ ପିଆଜକୁ ବ୍ରାଉନ୍ କରିବେନି, ସବୁବେଳେ ଯେମିତି କ୍ରଞ୍ଚି ଟାଇପ୍ର ଟିକେ ଥିବ, ସିଝିଥିବ, ସେଇ ଟାଇପ୍ର କଲେ ଭଲ ଲାଗେ ଖେଚୁଡ଼ିରେ। ଏବେ ଟିକେ ଭେରସୁଙ୍ଗା ପତ୍ର ଦେଇଦେବେ, ଆଦୌ ଭୁଲିବେନି। ଭେରସୁଙ୍ଗା ପତ୍ର ଦେହ ପାଇଁ ବହୁତ ବଢ଼ିଆ, ଡାଇବେଟିସ୍ ପାଇଁ ବହୁତ ଭଲ। ଆଜିର ରେସିପି ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ସବୁଠୁ ବଢ଼ିଆ, ସକାଳର ହେଲ୍ଦି ବ୍ରେକଫାଷ୍ଟ। ଏବେ ଟିକେ ଗାଜର ଦେଇଦିଅନ୍ତୁ, ଆଉ ଆପଣ କୋରିକି ଦେଇପାରନ୍ତି, ମୁଁ କାଟିକି ଦେଇଛି, ଯେମିତି ହେଲେ ଦେବେ। ଟମାଟୋ ଟିକେ ଦେବେ, କ୍ୟାପ୍ସିକମ୍ ଟିକେ ଦେଇଛି। ଆପଣ ଯେଉଁ ଭେଜିଟେବୁଲ୍ ଭଲ ପାଉଥିବେ ନିହାତି ସେଇଟା ଏଥିରେ ଆଡ଼୍ କରିବେ। ଏଥିରେ କିଛି ନାହିଁ ଯେ ଏଇଟା ହେଲେ ହେବ ସେଇଟା ନାହିଁ, ସବୁ ଭେଜିଟେବୁଲ୍ ଏଥିରେ ଖାଇହେବ, କିନ୍ତୁ ଡାଇବେଟିସ୍ ବାଲା ଆଳୁକୁ ପକାଇବେ ନାହିଁ। ଏବେ ଟିକେ ତାକୁ ଆମେ ଭାଜି ନେଲେ। ଭାଜି ନେଲା ପରେ ଏବେ ଏଥିରେ ଆମେ ସବୁ ଆଡ଼୍ କରୁଛି। ଏଇଟା ଡାଲି, ମୁଁ ମୁଗ ଡାଲି ଆଡ଼୍ କଲି, କିନ୍ତୁ ବହୁତ କମ୍, ଯେଉଁଟାକି ତା ଟେକ୍ସଚର୍ଟା ଟିକେ ଭଲ ଲାଗିବ ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଆସିବ। ଏଇଟା ପୁରା ଯେତିକି ମୁଁ ଓଟ୍ସ୍ ନେଇଥିଲି ତାର ଅଧାରୁ ଆହୁରି ଟିକେ କମ୍ ଥିଲା, ଆପଣ ସେଇ ଅନୁସାରେ ଓଟ୍ସଠୁ କମ୍ ନେବେ। ଆଉ ଟିକେ 1 ଟି ସ୍ପୁନ୍ ହଳଦୀ ପାଉଡ଼ର ଦେଇଦେବେ, ଟିକେ ଲଙ୍କାଗୁଣ୍ଡ ଦେଇଦେଇଛି ଆଉ ଭଲ ଲାଗିବା ପାଇଁ। ଏବେ ଗୋଟେ କରି ମସଲା, ଆପଣଙ୍କ ପାଖରେ ଯେଉଁ ମସଲା ଥିବ, ଆପଣ ଘରେ ତିଆରି କରୁଥିବା ମସଲା ବି ରଖିଥିବେ ଯଦି 1 ଟି ସ୍ପୁନ୍ ଦେଇଦେବେ। ସାମ୍ବର ମସଲା ଦେଇପାରିବେ, ଛୋଲେ ମସଲା, ଯେକୌଣସି ମସଲା ଦେଇପାରିବେ। ମୁଁ ଗରମ ମସଲା ବି ହାଫ୍ ଟି ସ୍ପୁନ୍ ଦେଇଦେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଆପଣ ଯଦି ବିନା ମସଲାରେ କରିବାକୁ ବି ଚାହିଁବେ କିଛି ପ୍ରୋବ୍ଲେମ୍ ନାହିଁ, ବହୁତ ବଢ଼ିଆ ଲାଗିବ। ଲାଷ୍ଟରେ ଜିରା ଲଙ୍କା ଗୁଣ୍ଡ ଆମେ ଯେଉଁ ଡାଲମା ପାଇଁ କରୁ ତାକୁ ବି ଦେଇପାରନ୍ତି। କିନ୍ତୁ ଏବେ ଦେଖନ୍ତୁ, ମୁଁ ଯେଉଁ ପାଣି ଦେଉଛି, ଆପଣ ଯେତିକି ଓଟ୍ସ୍ ନେଇଥିବେ ତାର ପୁରା 3 ଗୁଣ ପାଖାପାଖି ନେବେ। ଆମେ ଏଇଟା ଖିଚଡ଼ି ବନାଉଛେ ନା, କିନ୍ତୁ ଖାଲି ଓଟ୍ସ୍ ଯଦି ଆମେ କରିଥାନ୍ତେ କମ୍ ନେଇଥାନ୍ତେ। ମୁଁ ପୁରା ଫୁଲ୍ 2 ଗିନା ନେଲି, ତାପରେ ଆଉ ଗୋଟେ ଗିନାରୁ ଟିକେ କମ୍ ନେଇଛି। କିନ୍ତୁ ଆପଣ 3 ଗିନା ପାଖାପାଖି ନେଲେ ବି ଚଳିବ, ଅଢ଼େଇ ଗିନା ନେଲେ ବି ଚଳିବ। ଲୋ ମିଡ଼ିୟମରେ, ଲୋରେ ରଖିବେ ଗ୍ୟାସଟାକୁ, ହାଇ କରିବେନି, ଜଲ୍ଦି ଜଲ୍ଦି ହେଇଯିବ, ଆମ ଖେଚୁଡ଼ି ଭଲ ବନିବନି। କିଛି ମଟର ବି ପକାଇଦେଲି, ଗ୍ରୀନ୍ ମଟର ବହୁତ ବଢ଼ିଆ ଲାଗେ ନା ଗ୍ରୀନ୍ ମଟର ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଗ୍ରୀନ୍ ମଟର ବି କିଛି ଥିଲେ ଦେଇଦେବେ। ଆଉ ବି ଆପଣ ଯଦି କାଜୁ ଖିସମିସ୍ ବି ଚାହାନ୍ତି ଏଥିରେ ଆଡ଼୍ କରିପାରିବେ। ଏଇ ସମୟରେ ଟିକେ ଫୁଟି ଆସିବ 5 ମିନିଟ୍, ତାପରେ ଆପଣ ଓଟ୍ସଟା ଭଜା ହେଇଯାଇଛି, ଡ୍ରାଏ ରୋଷ୍ଟ ହେଇଛି, ଏତେ ଜଲ୍ଦି ତା ଦେହରେ ସେ ଫିଟିବନି, ଆପଣଙ୍କ ନାଳୁଆ ଲାଗିବନି। ଆପଣ ଥରେ ଏମିତି କରିକି ଦେଖିବେ କେତେ ବଢ଼ିଆ ଲାଗିବ। ତାପରେ ଦେଖନ୍ତୁ ଏବେ ହେଇ ଆସିଲା। ଆମେ ତାକୁ ପୁରାପୁରି ଡ୍ରାଏ କରିବାନି, କାରଣ ଆପେ ଇଏ ଡ୍ରାଏ ହେଇଯିବ ପରେ। ତେଣୁ ଟିକେ ଏମିତି ପାଣି ପାଣି ରଖିଥିବେ, କାରଣ ଆମେ ତ ପୁରା ଗରମ ଗରମ ଖାଇବାନି ନା। ଟିକେ ଯେତେବେଳେ ସେ ଥଣ୍ଡା ହେଇ ଆସିବ ସେ ଆପେ ଟିକେ ଶୁଖିଲା ହେଇଯାଏ। ଏଇ ସମୟରେ ଆପଣ ଟିକେ ଘିଅ ଦେଇଦେବେ, ଦେଶୀ ଘିଅ, ଗୁଆ ଘିଅ ବହୁତ ବଢ଼ିଆ ଲାଗିବ। ଆପଣ ବଟର୍ ଚାହିଁଲେ ବି ଦେଇପାରନ୍ତି। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ରହୁଛି, ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ନମସ୍କାର, ବାଏ ବାଏ।